ଆଗକୁ ଆସୁଛି ପଖାଳ ଦିବସ, ଆଉ ପଖାଳ ଦିବସରେ ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି, ନୂଆ ରେସିପିଟେ ସେୟାର କରିଛି, ଆଉ ଯେଉଁଟାକି କଖାରୁରେ ପ୍ରସ୍ତୁତ। ଆପଣମାନେ ଦେଖିକି ଜାଣିପାରୁଥିବେ, କଖାରୁ ବରା, ଯେଉଁଟାକି ବନେଇବା ପାଇଁ ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ରେସିପିକୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି କଖାରୁ ବା ବୋଇତାଳୁ, ଆପଣମାନେ ଯାହା ବି କହିପାରିବେ। ବୋଇତାଳୁକୁ ମୁଁ ଉପର ଚୋପାକୁ ଭଲ ଭାବରେ ପିଲ୍ କରିନେଇଛି ଆଉ ତା'ର ମଞ୍ଜିକୁ ମଧ୍ୟ ଏଠି ଖୋଲି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ୟାକୁ ଆମେ ଏବେ କଦୁକସ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଦୁକସ କୋରା ଆଣିଛି। ଏମିତି ଘଷି ନେବା ଆମେ ସବୁ କଖାରୁକୁ। ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ର କଦୁକସ କରିବେ, ପୁରା ଛୋଟ କଦୁକସ କରିବେନି। ଏଠି ମୁଁ ସବୁକୁ ଭଲ ଭାବରେ ଘଷି ନେଇଛି। ଦେଖିପାରୁଥିବେ, ଏଇଠି ଆମର ସବୁ କଖାରୁ ଘଷି ହେଇଯାଇଛି ଆଉ ଏଇଠି ବହୁତ ବଢ଼ିଆ ଭାବରେ ହେଇଛି। ୟାଠୁ ବେଶୀ ମୋଟା କିମ୍ବା ବେଶୀ ପତଳା ଘଷିବେନି। ଏବେ ଏଇଠି ଗୋଟେ ମୁଁ ବାଉଲ୍ ନେଇଛି ଆଉ ବାଉଲ୍କୁ ଏବେ କଖାରୁକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଯେତିକି ବରା ପ୍ରସ୍ତୁତ କରିବେ, ସେଇ ହିସାବରେ ଏଠି କଖାରୁ ନେବେ। ଏବେ ଏଇଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରୁଛି। ଦେଖିପାରୁଥିବେ, ତାକୁ ଲମ୍ବା ଲମ୍ବା ସେପ୍ରେ କାଟିଛି। ତାକୁ ଏମିତି ଟିକେ ଦଳିକି ଆଡ଼୍ କରିବେ, ତା'ର ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲିଯିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କଲା ପରେ ଏବେ ଆଡ଼୍ କରୁଛି 2ରୁ 3ଟା କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରିକି କାଟିଛି। ଏବେ ଏଇଥିରେ ଆଡ଼୍ କରିବା ଚାଉଳ ଗୁଣ୍ଡ। ମୁଁ ଏଠି 3 ଚାମଚ ଅରୁଆ ଚାଉଳର ଗୁଣ୍ଡ ଆଡ଼୍ କରୁଛି। ଏବେ ଏଥିରେ ଆଡ଼୍ କରିବା 3 ଚାମଚ ବେସନ। ଆପଣମାନେ ଯେତିକି ଚାଉଳ ଗୁଣ୍ଡ ଆଡ଼୍ କରିବେ, ସେତିକି ବେସନ ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ବହୁତ ସାରା ଧନିଆ ପତ୍ର, ବହୁତ ବଢ଼ିଆ ଫ୍ଲେଭର୍ ପାଇଁ। ଆପଣମାନେ ଚାହିଁଲେ ଏଠି ଭୃସୁଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଆଡ଼୍ କରୁଛି ଆଉ ସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଥରେ ଏମିତି ପଖାଳ ଦିବସରେ ପ୍ରସ୍ତୁତ କରନ୍ତୁ, ଦେଖିବେ ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏବେ ହାତକୁ ଏଇଠି ମୁଁ ଭଲ ଭାବରେ କ୍ଲିନ୍ କରିନେବି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି। ସବୁକୁ ପୁଣି ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବି। ବହୁତ ହି କମ୍ ସମୟରେ ଆପଣମାନେ ଏ ରେସିପିକୁ ବନେଇବେ। ଯିଏ ବି କଖାରୁ ଖାଉନଥିବେ, ଏ ରେସିପିକୁ ନିହାତି ଭାବରେ ଖାଇବେ। ଏବେ ୟାକୁ ଆମେ ବରା ବନେଇ ନେବା। ଆପଣମାନେ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ୟାକୁ ଅଳ୍ପ ତେଲରେ ଫ୍ରାଏ କରୁଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ତାକୁ ଭଲ ଭାବରେ ଗରମ କଲା ପରେ 2 ଚାମଚ ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ବରା ଗୁଡ଼ିକୁ ତିଆରିବା। ଦେଖିପାରୁଥିବେ, ହାତରେ ଏମିତି ଅଳ୍ପ ଅଳ୍ପ ଆଣିବେ ଆଉ ଟିକେ ଏମିତି ଚେପ୍ଟା ସେପ୍ର କରିନେବେ ଆଉ ତାକୁ ଏମିତି ଆସ୍ତେକି ଥୋଇ ନେବେ ଆମ ତାୱାରେ। ଏବେ ଏମିତି ସବୁଗୁଡ଼ାକୁ ଭଲ ଭାବରେ ଏମିତି ରଖିନେବା। ଆପଣମାନେ ଏମିତି ଛୋଟ ଛୋଟ ସାଇଜ୍ର କରନ୍ତୁ, ବହୁତ ହି ବଢ଼ିଆ ଦେଖାଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏମିତି ତାୱାକୁ ଟିକେ ଏପଟ ସେପଟ କରିନେବା, ଯେମିତି ଆମର ତେଲ ସବୁ ଆଡ଼କୁ ସବୁ ବରାକୁ ଯିବ। ଏଇଠି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା ଆଉ ଏମିତି ଓଲଟେଇ ନେବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସୁଛି। ଆପଣମାନେ ଆକୁ ଘୋଡ଼େଇବାକୁ ପଡ଼ିବନି, ୟାକୁ ନ ଘୋଡ଼େଇକି ଏମିତି ଭାଜନ୍ତୁ, ବହୁତ ବଢ଼ିଆ ହେବ। ଏବେ ସବୁଗୁଡ଼ିକୁ ଏମିତି ଓଲଟେଇ ନେବା। ଦେଖିପାରୁଥିବେ, ମୁଁ ଏଠି ଓଲଟେଇ ନେଇଛି। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼କୁ ମଧ୍ୟ ଆମେ ଭଲ ଭାବରେ ସେକି ନେବା। ତାପରେ ପୁଣି ଓଲଟେଇ ନେବା। ଦେଖିପାରୁଥିବେ, ଏପଟ ସାଇଡ଼୍ ମଧ୍ୟ ଆମର ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଆପଣମାନେ ୟାକୁ ଇଭିନିଂ ଟାଇମ୍ରେ ମଧ୍ୟ ସ୍ନାକ୍ସ ଭାବରେ ଖାଇପାରିବେ, କୌଣସି ବି ସସ୍ ଦେଇକି। ଏଇଠି ଆମର ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି।
ଦେଖିପାରୁଥିବେ, ଏତେ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ଆପଣମାନେ ୟାକୁ ଗରମା ଗରମ ହିଁ ଖାଇବେ, ବହୁତ ଭଲ ଲାଗିବ। ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ଭାତର ସାଇଡ଼୍ ଡିଶ୍ରେ ମଧ୍ୟ ଆପଣମାନେ ୟାକୁ ଖାଇପାରିବେ। ଥରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ବହୁତ ବଢ଼ିଆ ନରମ। ଦେଖିପାରୁଥିବେ, ଆପଣମାନଙ୍କୁ ଏଇଠି ମୁଁ ଖଣ୍ଡ କରିକି ମଧ୍ୟ ଦେଖାଉଛି। ଆପଣମାନେ ଏମିତି ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.